ଦର୍ଶକ ବନ୍ଧୁ, 2024ରେ ଦେଶରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ମୋଦି ସରକାରର ରିପିଟ୍ ହେବ ନା ମୋଦି ସରକାରକୁ ହଟେଇବାରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ସେମାନେ ସଫଳ ହେବେ, ଏସବୁ ଦର୍ଶକ ବନ୍ଧୁ ନିର୍ଣ୍ଣୟ କରୁଛି କର୍ଣ୍ଣାଟକର এই ବିଧାନସଭା ନିର୍ବାଚନ। ଏ ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ କର୍ଣ୍ଣାଟକରେ ସରକାର ନ ଗଢ଼ି ପାରିଲା, ଏତେ ସବୁ ଭାରତୀୟ ଜନତା ପାର୍ଟି ବିରୋଧରେ, ସରକାର ବିରୋଧରେ ପ୍ରସଙ୍ଗ ଥାଇ ମଧ୍ୟ, ତାହେଲେ ଦର୍ଶକ ବନ୍ଧୁ, 2024ରେ ବିଜେପି ସରକାର, ମୋଦି ସରକାରଙ୍କୁ ଦେଶରୁ ହଟେଇବା ଅସମ୍ଭବ ହେଇଯିବ। ଏଇଥିପାଇଁ ଦର୍ଶକ ବନ୍ଧୁ, ଏ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ଏସିଡି ଟେଷ୍ଟ। କାରଣ ରାହୁଲ ଗାନ୍ଧୀ ଯଦି କର୍ଣ୍ଣାଟକର ଏ ବିଧାନସଭା ନିର୍ବାଚନକୁ ନିଜ ଦଳର କର୍ମୀ, ନେତା, ପ୍ରାର୍ଥୀଙ୍କୁ ଏକଜୁଟ କରିବାରେ, ତାଙ୍କ ଭିତରେ ଜୋଶ ଭରିବାରେ ଯଦି ସଫଳ ନ ହୁଅନ୍ତି ଏବଂ ନିର୍ବାଚନ ଫଳାଫଳ ପରେ ତାଙ୍କର ନିଜ ନେତାଙ୍କ ଉପରେ ସେତିକି ବିଶ୍ୱାସ ନ ଜୁଟେଇ ପାରନ୍ତି କିମ୍ବା ତାଙ୍କର ଯେଉଁ ନେତାମାନେ ନିର୍ବାଚିତ ହେବେ, ବିଧାୟକମାନେ, ସେମାନେ ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଭରସା ଜୁଟାଇ ନ ପାରନ୍ତି, ଯଦି 2018 ଭଳି ପରିସ୍ଥିତି ହୁଏ, କଂଗ୍ରେସ ସରକାର କରିବି କଂଗ୍ରେସର ଅନେକ ନେତା କଂଗ୍ରେସକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବା, ଯଦି ଏଭଳି ଏକ ପରିସ୍ଥିତି ଉପୁଜେ ଯାହା ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା ହେବ, ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଉ ଜାତୀୟ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଲଗାତାର ସମୟ ଧରିକି ବାରମ୍ବାର କହି ଆସୁଛୁ ଯେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଏକ ଆଞ୍ଚଳିକ ପ୍ରସଙ୍ଗକୁ ନେଇକି ନିର୍ବାଚନ ହେଉଛି। ଏଠି ଅନେକ ପ୍ରସଙ୍ଗ ରହିଛି। ସାଧାରଣ ଲୋକ, ଯୁବକଙ୍କ ବେକାରୀ ସମସ୍ୟା ଠାରୁ ଆରମ୍ଭ କରିକି ସାଧାରଣ ଗରିବ, ଖଟିକିଆ, ଚାଷୀ ସମସ୍ତଙ୍କ ପାଇଁ ଯେଉଁ କ୍ଷୋଭ ରହିଛି, କ୍ଷୋଭକୁ, ସାଧାରଣ ଲୋକଙ୍କ କଥାକୁ କେତେ ଦୂର ଏକଜୁଟ କରାଇବାରେ ଏବଂ ବୁଝେଇବାରେ ଲୋକଙ୍କୁ ଯେଉଁ ଦଳ ସମର୍ଥ ହେବ, ସେ ଦଳକୁ କର୍ଣ୍ଣାଟକ ଜନତା ତାଙ୍କର ଆସ୍ଥା ବିଶ୍ୱାସ ରଖିବେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେଉଁଭଳି ଭାବେ 2018ରେ କଂଗ୍ରେସ ଜେଡିଏସ୍ର ମିଳିତ ସରକାର ପରେ ବି ଜେଡିଏସ୍ କଂଗ୍ରେସକୁ ଭାଙ୍ଗିବାରେ ବିଜେପି ଯେଉଁ ରଣନୀତି କରିଥିଲା, ତାର ରିଫ୍ଲେକ୍ସନ ଏବେ ଏ ନିର୍ବାଚନ ଉପରେ ପଡୁଛି। କାରଣ ଲୋକ କୋଉଠି ନା କୋଉଠି ବୁଝୁଛନ୍ତି ଯେ ବିଜେପି ଦଳ ହେଉଛି ଧୋକାବାଜି ଦଳ। ଯଦି ବିଜେପି ଉପରେ ଆସ୍ଥା ପ୍ରକଟ କରାଯାଏ, ତାହେଲେ ବିଜେପି ଯେଉଁ କଥା କହୁଛି ସେଇ କଥା କରିବ ନାହିଁ। ଦେଶରେ ଯେଉଁଭଳି ଭାବେ ଆଣ୍ଟି ଇନକମ୍ବନ୍ସି ବଢ଼ିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ତାହା କର୍ଣ୍ଣାଟକର ଏଇ ବିଧାନସଭା ନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏବଂ ତା ସହିତ ରାହୁଲ ଗାନ୍ଧୀ ଯେଉଁ ଆଦାନୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବେ ସାରା ଦେଶରେ ଗୋଟେ ବିରାଟ ବଡ଼ ମାହୋଲ ତିଆରି କରିବାକୁ ବସିଛନ୍ତି, ସେ ତାର ପ୍ରଭାବ ମଧ୍ୟ କର୍ଣ୍ଣାଟକର ଗ୍ରାଉଣ୍ଡ ଜିରୋ ରହିଛି। କିନ୍ତୁ କର୍ଣ୍ଣାଟକର ଜନତା ଦେଖୁଛନ୍ତି, ଯଦି କଂଗ୍ରେସକୁ ଆମେ ଭୋଟ ଦଉଛୁ, କଂଗ୍ରେସର ବିଧାୟକମାନେ ଯଦି ଧୋକାଦାରୀ ପରବର୍ତ୍ତୀ ମୁହୂର୍ତ୍ତରେ କରନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଲୋଭିତ ହେଇକି କଂଗ୍ରେସ ଛାଡ଼ିକି ବିଜେପି ଚାଲିଯାଆନ୍ତି, ତାହେଲେ ସାଧାରଣ ଲୋକଙ୍କର ଯେଉଁ ମତ ଦେବାର ଅଧିକାର ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ବିଧାୟକମାନେ। ଯେଉଁଥିପାଇଁ କଂଗ୍ରେସକୁ ଯେତିକି ସନ୍ଦେହ ଚକ୍ଷୁରେ କର୍ଣ୍ଣାଟକର ଭୋଟର ଦେଖୁଛନ୍ତି, ତାଠୁ ଅଧିକ ସନ୍ଦେହ ଚକ୍ଷୁରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି। ଯେଉଁଭଳି ଭାବେ କଂଗ୍ରେସର ମୁଖ୍ୟ ନେତୃତ୍ୱ ଡିକେ ଶିବକୁମାର, ସିଦ୍ଧରମୈୟା ଯେଉଁଭଳି ଭାବେ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଏକଜୁଟ କରିବାରେ, 224ଟି ଆସନରେ ପୁରା ଫୁଲ ଦମରେ ଲଢ଼ିବାରେ, ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପୋଷ୍ଟର ବୟ ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପାଖାପାଖି 30ଟି ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କୁ ବୁଝେଇବାରେ, ଭୋଟରଙ୍କୁ ବୁଝେଇବାରେ, ଭୋଟରଙ୍କ ମାଇଣ୍ଡ ୱାଶ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କେତେ ଦୂର ସଫଳ ହେଉଛନ୍ତି, ତାହା ମଧ୍ୟ ଦର୍ଶକ ବନ୍ଧୁ ସମୟ କହିବ। କିନ୍ତୁ ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ, ସେ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ କାହିଁକି କର୍ଣ୍ଣାଟକ ବିଧାନସଭା ଏ ନିର୍ବାଚନର ପୋଷ୍ଟରରୁ ଗାୟବ ଅଛନ୍ତି? ଆମେ ପ୍ରଥମରୁ କହିସାରୁଛୁ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ବିଜେପି ପାଇଁ ଏକ ସଫ୍ଟ ଟାର୍ଗେଟ।
ଯଦି ରାହୁଲ ଗାନ୍ଧୀଙ୍କୁ ପୋଷ୍ଟରରେ ଅଣାଯାଏ, ତାହେଲେ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିକି ପୁରା ନିର୍ବାଚନର ମାହୋଲକୁ ଖରାପ କରିପାରେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ରାହୁଲ ଗାନ୍ଧି ଏ ପୋଷ୍ଟରରୁ ଗାୟବ ହେଲେ ମଧ୍ୟ ଏ ପୁରା ନିର୍ବାଚନରେ ତାଙ୍କର ଯେଉଁ ବିଶେଷ ଭୂମିକା ରହିଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅନୁସରଣ କରୁଛି ଯେ ରାହୁଲ ଗାନ୍ଧୀଙ୍କର ଆଗାମୀ ରଣନୀତି କ'ଣ ରହିବ, କର୍ଣ୍ଣାଟକ କଂଗ୍ରେସର ରଣନୀତି କ'ଣ ରହିବ, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଗୋଟି ଚାଳନା କରିବ। କିନ୍ତୁ ସବୁକିଛି ନିର୍ଭର କରୁଛି ଦର୍ଶକ ବନ୍ଧୁ କର୍ଣ୍ଣାଟକ ଜନତାଙ୍କ ଉପରେ। 13 ତାରିଖ ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, 10 ତାରିଖ ଦିନ ଭୋଟ ଗ୍ରହଣ ହେବ, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ କର୍ଣ୍ଣାଟକରେ_କିଏ_ଗଢିବ_ସରକାର,
ଏଇ ବିଧାନସଭାରେ କିଏ ବସିବ।
ଦର୍ଶକ ବନ୍ଧୁ, ତାହେଲେ ଆଜିର ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ପୁଣି ଏ କର୍ଣ୍ଣାଟକରୁ ଦେଖାହବ ଆଉ ଏକ ପ୍ରସଙ୍ଗକୁ ନେଇକି, ଏ ରାଜନୈତିକ ମାହୋଲକୁ ନେଇକି, କ'ଣ ରହିଛି ଲୋକଙ୍କର ମୁଡ୍, କ'ଣ ରହିଛି କର୍ଣ୍ଣାଟକର ରାଜନୈତିକ ରଣନୀତି, କ'ଣ ରହିଛି ବର୍ତ୍ତମାନର କର୍ଣ୍ଣାଟକର ସ୍ଥିତି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।